ଆପଣଙ୍କ ପ୍ରିୟ ଚ୍ୟାନେଲ କୋରାପୁଟ ଲାଇଭ୍ ଏବେ ୱେବ୍ 24 ଓଡ଼ିଆ। ଆମ ଚ୍ୟାନେଲକୁ ସବସ୍କ୍ରାଇବ୍, ଲାଇକ୍ ଓ ସେୟାର କରନ୍ତୁ।
ଆଜି କୋରାପୁଟ ଜିଲ୍ଲାରେ 91 ଜଣ ପଜିଟିଭ ଚିହ୍ନଟ ହୋଇଛନ୍ତି। ତା ଭିତରୁ male 65, female 26। Number of cases having travel history quarantine centre 8 ଜଣ। Direct contact of previous positive case 57, local contact with positive case 26, 12 containment ଜୋନ୍ରୁ ଆସିଛି। ଟ୍ରାଭେଲ ହିଷ୍ଟ୍ରି ଏଇଭଳି: ଦୁଇ ଜଣ ଆନ୍ଧ୍ରପ୍ରଦେଶ ରିଟର୍ଣ୍ଣି, ଦୁଇ ଜଣ ନବରଙ୍ଗପୁର ରିଟର୍ଣ୍ଣି, ଦୁଇ ଜଣ, ତିନି ଜଣ ଭୁବନେଶ୍ୱର ରିଟର୍ଣ୍ଣି, ଜଣେ ସୁନ୍ଦରଗଡ଼ district return. Details of positive case ଏମିତି ରହିଛି। ତିନୋଟି କେସ୍ ବୈପାରିଗୁଡ଼ା ବ୍ଲକ, ତା ଭିତରୁ ଦୁଇଟି କେସ୍ ଭାଲୁଗୁଡ଼ା ଭିଲେଜ, ଗୋଟିଏ କେସ୍ ବେଣାଗାଁ ଭିଲେଜ। ତିନୋଟି କେସ୍ ବରିଗୁମା ବ୍ଲକର, ଗୋଟିଏ କେସ୍ ବ୍ଲକ କଲୋନୀ ବରିଗୁମା, ଗୋଟେ ବଡ଼ଡୁବୁଲି ଭିଲେଜ, ଗୋଟେ ଆମ୍ବଡ଼ାଗୁଡ଼ା ଭିଲେଜ। ଜୟପୁର ବ୍ଲକର ବାହ୍ମୁଣୀଗାଁ ଭିଲେଜ ଗୋଟେ। ଜୟପୁର ମ୍ୟୁନିସିପାଲିଟିର 31ଟି କେସ୍, ଦୁଇଟି କେସ୍ ନ୍ୟୁ ଷ୍ଟ୍ରିଟ୍, ତିନୋଟି କେସ୍ ବ୍ରହ୍ମା ଷ୍ଟ୍ରିଟ୍, ଚାରୋଟି କେସ୍ ଜେଲ୍ କଲୋନୀ, ଦୁଇଟି କେସ୍ ପଞ୍ଜାଗୁଡ଼ା, ଦୁଇଟି କେସ୍ ଶ୍ରୀରାମନଗର, ଦୁଇଟି କେସ୍ ପାଣିନାଳ ଷ୍ଟ୍ରିଟ୍, ଆଉ ଗୋଟେ ଗୋଟେ କେସ୍ ଏମିତି ପୁରୁଣାଗଡ଼ ଗୋଟେ, ଦେନ୍ ନାଗର୍ଚି ଷ୍ଟ୍ରିଟ୍ ଗୋଟେ, ଇରିଗେସନ କଲୋନୀ ଗୋଟେ, ଗୋପବନ୍ଧୁ ନଗର ଗୋଟେ, ଖ୍ରୀଷ୍ଟିଆନ ପେଟା ଗୋଟେ, ଅରବିନ୍ଦ ନଗର ଫାର୍ଷ୍ଟ ଲାଇନ୍ ଗୋଟେ, ପାଇକ ଷ୍ଟ୍ରିଟ୍ ଫୋର୍ଥ ଲାଇନ୍ ଗୋଟେ, ମହାନ୍ତି ଷ୍ଟ୍ରିଟ୍ ଗୋଟେ, ଓଡ଼ିଆ ମେଦ୍ରି ଷ୍ଟ୍ରିଟ୍ ଗୋଟେ, ସମ୍ବର୍ତ୍ତତା ଗୋଟେ, ପାରାବେଡ଼ା ଗୋଟେ, ସୌରା ଷ୍ଟ୍ରିଟ୍ ଗୋଟେ, ନେହେରୁ ନଗର ଗୋଟେ, ଭରତ ନଗର ଗୋଟେ, ଗଙ୍ଗାନଗର ଗୋଟେ, ପିଆରପେଟା ଗୋଟେ। ପାଞ୍ଚଟି କେସ୍ କୋରାପୁଟ ବ୍ଲକର। ଗୋଟେ ଗୋଟେ କେସ୍ ଏମିତି ରହିଛି: ମାନବାର ଭିଲେଜରୁ ଗୋଟେ, ଡଙ୍ଗାଦଉଳି ଭିଲେଜ ଗୋଟେ, ମସ୍ତିପୁଟ ଭିଲେଜ ଗୋଟେ, ସିଆଇଏସ୍ଏଫ୍ ମାଇନ୍ସ ନାଲକୋ ଦାମନଯୋଡ଼ି ଗୋଟେ, ନାଲକୋ ଦାମନଯୋଡ଼ି ଗୋଟେ। 29ଟି କେସ୍ କୋରାପୁଟ ମ୍ୟୁନିସିପାଲିଟିର। ନଅଟି କେସ୍ ରହିଛି ସେଭେନ୍ଥ ଆଇଆର୍ବିଏନ୍, ତିନୋଟି କେସ୍ ରହିଛି ମାଳି ଷ୍ଟ୍ରିଟ୍, ତିନୋଟି କେସ୍ ରହିଛି ନେହେରୁ ନଗର, ଚାରୋଟି କେସ୍ ରହୁଛି ମେଡିକାଲ କଲେଜ କ୍ୟାମ୍ପସ, ଆଉ ଗୋଟେ ଗୋଟେ କେସ୍ ଏଇଭଳି ପୁଚିଲା ଷ୍ଟ୍ରିଟ୍ ଗୋଟେ, ଡିଆରଡିଏ କଲୋନୀ ଗୋଟେ, କହ୍ନେଇପୁର ଗୋଟେ, ଚେକଗେଟ୍ ଏରିଆ ଜୟପୁର ରୋଡ ଗୋଟେ, ଜେଲ୍ କ୍ୱାରେଣ୍ଟାଇନ୍ ଗୋଟେ, ଗୌତମ ନଗର ଥାର୍ଡ ଲାଇନ୍ ଗୋଟେ, କୋଲାବ କଲୋନୀ ଗୋଟେ, ବିଶ୍ୱାଳ କଲୋନୀ ଗୋଟେ, ଓଏମପି ଗୋଟେ, ପୂଜାରୀପୁଟ ଗୋଟେ, କୋଟପାଡ଼ ଏନ୍ଏସି ଗୋଟେ ନିୟର ଜେଲ୍ ରୋଡ, କୁନ୍ଦ୍ରା ବ୍ଲକର ଗୋଟେ ଡାଙ୍ଗର ପଉଁଶୀ ଭିଲେଜ, ନାରାୟଣପାଟଣାରୁ ଦୁଇଟି କେସ୍, ଦୁଇଟି କେସ୍ ରହିଛି ପଟ୍ଟାଙ୍ଗୀ ବ୍ଲକର ଗୋଟେ ହାଟପଦା, ଗୋଟେ କୁନ୍ଦୁଲି, ଦେନ୍ ସେମିଳିଗୁଡ଼ା ବ୍ଲକର ଗୋଟେ କେସ୍ ପାଖଜୋଲା ଭିଲେଜ, ସୁନାବେଡ଼ା ମ୍ୟୁନିସିପାଲିଟିର 12ଟି କେସ୍, ସାତଟି କେସ୍ ରହିଛି ହାଲ ଟାଉନସିପ୍ ସୁନାବେଡ଼ା, ଦୁଇଟି କେସ୍ ସରସ୍ୱତୀ ନଗର ସେମିଳିଗୁଡ଼ା, ଗୋଟିଏ କେସ୍ ଚର୍ଚ୍ଚ କଲୋନୀ ସୁନାବେଡ଼ା, ଗୋଟେ ଏଇଏଫ୍ ମାର୍କେଟ ସୁନାବେଡ଼ା, ଗୋଟେ ଡିଆଇଜି କଲୋନୀ ସୁନାବେଡ଼ା। ଏଇଭଳି ଭାବରେ ଆଜି 91ଟି କେସ୍ ଚିହ୍ନଟ ହୋଇଛି। ଯଦିଓ ଏଇ ଯୋଉ ବିଗତ 2 ଦିନରେ ଏଇ ପଜିଟିଭ ସଂଖ୍ୟା ଅଧିକ ମାତ୍ରାରେ ବୃଦ୍ଧି ପାଇଥିଲା, 181 ଏବଂ 173, କିନ୍ତୁ ଆଜି ତା ଦେହରେ ସାମାନ୍ୟ ହ୍ରାସ ପରିଲକ୍ଷିତ ହୋଇଛି। କଥା ହେଉଛି, ଆମେ ଯାହା ଦେଖୁଛୁ ବର୍ତ୍ତମାନ ଜୟପୁର ମ୍ୟୁନିସିପାଲିଟି ଏରିଆରେ ମାନେ ଗୋଟେ ଦିଟା ଗୋଟେ ଦିଟା ହେଇକି ଗତକାଲି 30ଟା ଲୋକେସନରୁ 62 କେସ୍ ବାହାରିଥିଲା। ଆଜି ମଧ୍ୟ ସେଇଭଳି ମାନେ ହାଇଏଷ୍ଟ କେସ୍ ରହୁଛି ଚାରୋଟି ଗୋଟେ ଲୋକେସନ, ପ୍ରାୟ କେସ୍ ରହୁଛି ଗୋଟେ କିମ୍ବା ଦିଟା। ତା ଅର୍ଥ ହେଉଛି ଯେ ଏଇ ଯୋଉ ଜଣେ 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 ସଂକ୍ରମିତ ହଉଛନ୍ତି ଗୋଟେ ଗୋଟେ ଏରିଆର, ଏମାନେ ବିଭିନ୍ନ ଏରିଆରେ ଯାଇ ବିଭିନ୍ନ ଷ୍ଟ୍ରିଟର ବିଭିନ୍ନ କଲୋନୀର ଲୋକଙ୍କ ସହିତ ବା ତାଙ୍କ ସାଙ୍ଗଙ୍କ ସହିତ ଏକାଠି ବସି ଏକାଠି ଖଟି କରିବା, ଏକାଠି ବସି ଗପସପ କରିବା, ଏହାରି ଯୋଗୁଁ ଏଇ ଜିନିଷ ବେଶୀ ମାନେ ବୃଦ୍ଧି ହେଉଥିବାର ପରିଲକ୍ଷିତ ହେଉଛି। କୋଭିଡ-19ର ଏସ୍ଓପି ଅନୁସାରେ ସାମାଜିକ ଦୂରତ୍ୱ ରକ୍ଷା କରିବା ଅନିବାର୍ଯ୍ୟ ଏବଂ ଯଦି ୱିଲଫୁଲି ତାକୁ ଭାଓଲେସନ ଯେଉଁମାନେ କରୁଛନ୍ତି, ସେ ଭାଓଲେଟରଙ୍କ ଏଗେନଷ୍ଟରେ ଆମେ ପ୍ରଶାସନ ତରଫରୁ କଡ଼ାରୁ କଡ଼ା ପଦକ୍ଷେପ ନେବୁ। ଆପଣମାନେ ଯେମିତି ଜାଣିଛନ୍ତି, ବର୍ତ୍ତମାନ ଏ କୋଭିଡ-19 ପାଇଁ ନ୍ୟାସନାଲ ସିକ୍ୟୁରିଟି ଆକ୍ଟ ମଧ୍ୟ ତାର ପ୍ରୋଭିଜନ ମଧ୍ୟ ଲାଗୁ ହେବ। ତେଣୁ ଆମେ ଆଗାମୀ ଦିନରେ ଦେଖିବୁ ଯଦି ଯେଉଁମାନେ ଏଇ କୋଭିଡ-19 ଗାଇଡଲାଇନ୍ସ ବା ଏସ୍ଓପିକୁ ଭାୟୋଲେଟ୍ କରୁଛନ୍ତି ଏବଂ ଭାୟୋଲେନ୍ସ ଆକ୍ଟରେ ଏଥିରେ ଇନଭଲଭ ରହୁଛନ୍ତି, ତାଙ୍କ କ୍ଷେତ୍ରରେ ଆମର ନ୍ୟାସନାଲ ସିକ୍ୟୁରିଟି ଆକ୍ଟରେ ମଧ୍ୟ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇପାରିବ। ତେଣୁ ଆମେ ଦେଖୁଛୁ ଯେ ଯେକୌଣସି ମତେ ଜିଲ୍ଲା ପ୍ରଶାସନ ଏଇ ଯେଉଁ କଣ୍ଟେନମେଣ୍ଟ, ଏଇ ଡିଜିଜ୍ କି କଣ୍ଟେନ୍ କରିବା ପାଇଁ ଯାହା କିଛି ପଦକ୍ଷେପ ଦରକାର ପଡ଼ିବ, ନିଶ୍ଚିତ ଭାବରେ ନେବ। ତେଣୁ ଆପଣମାନଙ୍କର ସହଯୋଗ ତା ପାଇଁ ନିହାତି ଦରକାର, କାରଣ ଏଇ ଅମାନିଆମାନଙ୍କ ଯୋଗୁଁ ଏତେ ସଂକ୍ରମଣ ବୃଦ୍ଧି ହେଇଛି। ଯେତେ କହିଲେ ମଧ୍ୟ ଶୁଣିବାକୁ କେହି ପ୍ରସ୍ତୁତ ନୁହନ୍ତି। ସମସ୍ତେ ଦଳ ଦଳ ହେଇ ବସିବା ଗୋଟେ ତାଙ୍କର ଅଭ୍ୟାସରେ ପରିଣତ ହେଇଛି। ତେଣୁ ଏଥିରୁ ତୁରନ୍ତ ନିବୃତ୍ତ ରହିବା ଦରକାର, ନହେଲେ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।